କିଭଳି ଭାବେ ନିଜ ଶସ୍ତ୍ରକୁ ମୁଁ ପ୍ରୟୋଗ କରେ, ଏବେ ଆପଣଙ୍କୁ ତା ଜ୍ଞାତ ହବ ଦେବୀ। ମୋ ଶକ୍ତି ମୋ ପାଖକୁ ଫେରେଇ ଦେଲେ ଇଏ ଦେବୀ। ଦିଟା କଥା ଦେବି। ପ୍ରଥମ, ବ୍ରହ୍ମାଣ୍ଡର ବିଜେତା ତ୍ରିଖୁର ମୁଁ, ବ୍ରହ୍ମାଣ୍ଡର ବିଜେତା ତ୍ରିଖୁର ମୁଁ। ମୋ ସହିତ ଲଢ଼ିବାର ପରିଣାମ ଜ୍ଞାତ ବି ଅଛି ତମକୁ। ମୁଁ ନାରାୟଣଙ୍କୁ ଆତଙ୍କିତ କରି ଫେରେଇ ଦେଲି। ମୋ ଶକ୍ତିର ପ୍ରଭାବରେ ବ୍ରହ୍ମଦେବଙ୍କୁ ମଧ୍ୟ ନତମସ୍ତକ କରେଇଦେଲି। ଆଉ ସେ ମହାଦେବ ମୋ ଭୟରେ ଆତଙ୍କିତ ହୋଇ କୁଆଡ଼େ ଚାଲିଗଲେ। ଆଉ ଦ୍ୱିତୀୟ, ମୁଁ ଆପଣଙ୍କ ସୃଷ୍ଟିକୁ ନଷ୍ଟ କରିଦେବି। ଆପଣଙ୍କ ଏ ଦୁଃସାହସର ଦଣ୍ଡ ଦେବେ।
ଦଣ୍ଡ ତ ତତେ ଏବେ ପ୍ରାପ୍ତ ହେବ।
ଏ ଦେବୀ ତ ଉଗ୍ର ରୂପ ଧାରଣ କରି ମୋ ଆଡ଼କୁ ହିଁ ମାଡ଼ି ଆସୁଛନ୍ତି। ଅତ୍ୟନ୍ତ ଭୟଙ୍କର ପ୍ରତୀତ ହେଉଛନ୍ତି ଇଏ ଦେବୀ। କଦାଚିତ ଏଠୁ ଚାଲିଯିବା ମୋ ପାଇଁ ଉଚିତ ହବ।
ନାରାୟଣ, ବ୍ରହ୍ମଦେବ ଆଉ ମୋ ସ୍ୱାମୀ ମହାଦେବଙ୍କ ପ୍ରତି ଏତେ ଅପମାନଜନକ ଶବ୍ଦ କହିବାର ଦୁଃସାହସ କେମିତି କରିପାରିଲୁ ତୁ? ଯେଉଁ ଜିଭରେ ତୁ ତ୍ରିଦେବଙ୍କୁ ଅନାଦର କରିଛୁ, ଆଉ ଯେଉଁ ଜିଭରେ ତୁ ଏୟା କହିଛୁ ଯେ ମୁଁ ଗଢ଼ିଥିବା ସୃଷ୍ଟିକୁ ତୁ ନାଶ କରିଦବୁ, ଏବେ ସେଇ ଜିଭାକୁ ହିଁ କାଟିଦେବି ମୁଁ।
ଏ ଦେବୀ, ଏ ଦେବୀ ଏଠି ବି ତ ଉପସ୍ଥିତ ଅଛି।
ଏବେ ମୁଁ ତୋ ଉପରେ ମୋହନ ଉଚ୍ଚାଟନ ସହିତ ମାରଣ ବିଦ୍ୟାକୁ ବି ପ୍ରୟୋଗ କରିବି।
ଇଏ କଣ କରିବାକୁ ଯାଉଛନ୍ତି?
ଜୟ ଜୟ ହୋ ଜୟ ମା ବଗଲାମୁଖୀ, ଜୟ ଜୟ ହୋ ଜୟ ମା ବଗଲାମୁଖୀ, ଜୟ ଜୟ ହୋ ଜୟ ମା।
ଏତେ ବିକଟାଳ ପିମ୍ପୁଡ଼ି ମୋ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। କୁଆଡ଼େ ଯିବି? କେମିତି କରିବି ନିଜକୁ ରକ୍ଷା? ଏମାନେ ତ ମତେ ଘେରି ଗଲେଣି।